Hello, mic testing 1 2 3 4. Hello, hello, check, hello. Okay, ready.
ହଁ ପୂଜା, ସେଇ ଚପଲଟା ପିନ୍ଧେ, ଭଲ ଲାଗୁଛି। ହଁ, ସେଇଟା।
ଆରେ ପୂଜା, ପିଙ୍କି, ଆରେ ଜଲ୍ଦି ଜଲ୍ଦି ଆସ, କମ୍ପିଟିସନ ଟାଇମ ହେଇଗଲାଣି ପରା।
ହଁ, ଯାଉଛୁ।
ଥିଲା ତମତେ ଏ ବର୍ଷ ଯେମିତି ଲଦ ଅବତଲି ପ୍ରତିଯୋଗିତାରେ ସିଲେକ୍ସନ ହବ ଆଉ ପାଇଲା ବେଳକୁ ଯାଇକି ଜିତିକି ଆସିବ, ବୁଝିଲ?
ହଁ, ଦେଖିବା କଣ ହଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଏକତା, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଆମର ଏଇ ଶୋ ରଜ ଅପ୍ସରୀକୁ।
ରାଜା ରାଜା ରାଜା, ମୁଁ ହେବି ରାଜା ଅପ୍ସରୀ।
ବର୍ତ୍ତମାନ ଆମ ଗହଣରେ ଜଜେସ୍ ମାନେ ରେଡି ଆଉ ଆମ ଅଡିଏନ୍ସ ମାନେ ବି ଫୁଲ୍ ରେଡି। ସୋ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ରଜ ଅପ୍ସରୀ।
ରାଜା ରାଜା ରାଜା, ମୁଁ ହେବି ରାଜା ଅପ୍ସରୀ।
ତ ଏବେ ମୁଁ ଡାକିବାକୁ ଯାଉଛି ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ପିଙ୍କି ଦାସ। ଡେରି ନ କରି ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଫୁଲ୍ ଧମାଲ କରିକି ଯାଆନ୍ତୁ।
Best of luck, Pinki.
Sir ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର।
ହଁ, ନମସ୍କାର, ଆସ ଆସ।
ତମ ନାଁ କ'ଣ କହିଲା?
ସାର୍, ମୋ ନାଁ ପିଙ୍କି ଦାସ।
Nice name. କହିଲା ଦେଖି, ତମ ନାଁରେ ଦାସରେ କେଉଁ ସ ଲାଗିଛି?
ସାର୍, ଦନ୍ତେଶ।
ଆଚ୍ଛା କହିପାରିବ, ଦନ୍ତେଶ ନ ଲାଗି ତାଲବେଶ କି ମୂର୍ଦ୍ଧନ୍ୟସ କାହିଁକି ଲାଗିଲାନି?
କହିପାରିବିନି ମ୍ୟାମ୍।
ଅଲେ ଲତିଆ, ଦେଖିଲୁ ହିରୋଇନଟା କଲ ୟାଲୁ ଥିଆଲୁ ପତଲା ପତଲୁତି।
ସୁନ୍ଦର ଡ୍ରେସ୍ ପିନ୍ଧି ଷ୍ଟେଜକୁ ଆସିଗଲେ କେହି ରଜ ଅପ୍ସରୀ ହେଇଯାଆନ୍ତିନି। ତମେ ଆରମ୍ଭରୁ ପ୍ରଶ୍ନ ଉତ୍ତର ରାଉଣ୍ଡରେ ଫେଲ୍ ହେଇଗଲ। ତୁମକୁ ପ୍ରତିଯୋଗିତାରୁ ବାହାରିବାକୁ ପଡ଼ିବ। ମ୍ୟାଡାମ, ଗେଟ୍ଟା ସେପଟେ, ଯାଆନ୍ତୁ।
ଆରେ ଏମିତି ତାକୁ କ'ଣ କହିଲୁ? ତାକୁ ଖରାପ ଲାଗିଦବ।
ଲାଗୁ, ଆମ ଶୋର ଟିଆରପି ବଢିବା ଦରକାର। ଏମାନଙ୍କୁ ଯେତେ ବେଜିତ କରିବ, ବୋକା ବନେଇବ, ଦର୍ଶକଙ୍କୁ ସେତେ ମଜା ଲାଗିବ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଆଚ୍ଛା ତମେ କହିଲ, ଆମ ଓଡ଼ିଶାର ଗ୍ରାମ ସଂଖ୍ୟା କେତେ?
ସରି।
ଆରେ, ଜଜ୍ ମାନେ ରଜ କୁଇନ୍ ରିଲେଟେଡ୍ ପ୍ରଶ୍ନ ନ ପଚାରି ଇଆଡୁ ସିଆଡୁ ପ୍ରଶ୍ନ କଣ ପଚାରୁଛନ୍ତି? ମତେ ତ ଲାଗୁଛି ପୂଜା ବି ୟାଙ୍କ ପ୍ରଶ୍ନର କିଛି ବି ଉତ୍ତର ଦେଇପାରିବନି କି ରଜ କୁଇନ୍ ବି ହେଇପାରିବନି।
ଅଲେ ପୂଜା ପିଙ୍କି ଲଦା ଅବତଲେ ପାଇଁ ଦିନ ରାତି କେତେ ପରିଶ୍ରମ କରୁଥିଲେ, ହେଲେ ତାହେଲେ ହବ? ଆଉ ଲଦଲେ ଓଲିଆ ଦିହକୁ ଓଲିଥାଲା କଲା, ଆଉ ସଂସ୍କୃତି ଭିତରେ ପତଳିଆ କରିଦେଲା। ଆଉ
କିଏ ରଜ ଅପସରୀ ହଉ କି ନ ହଉ, ଏମାନଙ୍କର କଣ ଭାସି ଯାଉଛି ବା? ଖାଲି ଗାଁକୁ ଗାଁ ବୁଲି ରଜରେ ପିଠା ଖାଇ, ରଜ ପାନ ଖାଇ, ରଜ ଦୋଳିରେ ବସି ଝୁଲିଲେ ହେଲା। ଆଉ ୟାଙ୍କ 14 ପୁରୁଷରେ କିଏ ଜଜ ହେଇଥିଲା ନା କଣ?
ବାପା, ବାପା ମ, ଏ ବାପା।
ଓହୋ, କୋଉଠି ଗୋଟେ ଝିଅଟା ଆସି ମତେ କହୁଛି ବାପା। ବାପା ନା ଚୋପା?
ବାପା, କଣ ଚିହ୍ନି ପାରୁନ ମ? ମୁଁ ପରା ତମ ଡାଙ୍ଗ। ମୁଁ ରଜ ରାଣୀରେ ଭାଗ ନେବି, ସେଥିପାଇଁ ଝିଅ ବେଶରେ ଆସିଛି।
ଭଲ କରିଛୁ। ଏ ନକଲି ଜଜ୍ ମାନଙ୍କୁ ନକଲି ପ୍ରତିଯୋଗୀ ହିଁ ଠିକ। ଶୁଣୁ, ତୁ ଠିଆ ହେଇଥା, ୟା ପରେ ଯିବୁ ଆଉ।
ମୋ ଉପରେ ପଡ଼ିଲା ପରେ ତୋରି ନଜର, ଦେହଟା ମୋର ବାସୁଛି ଖାଲି ଅତର ଅତର।
ଧରା ଛୁଆଁ ଯଦି ଦେଇଦବୁ ଟିକେ ଧନ୍ୟ ହେଇଯିବି ଧନ, ସାରା ଜୀବନକୁ ତୋରି ପାଖରେ ଫିକ୍ସ କରିଦେବି ମନ। ହଁ, ଚାଲିଲୁ ବୋଲି ନ କେଇ ତ ପତଲି କମର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।
ଆଉ ଟିକେ ବେଟର ହେଇଥାନ୍ତା। ନେକ୍ସଟ ଟାଇମ୍ ଟ୍ରାଏ କର, ପାଇଯିବ। ଓକେ, ଏବେ ଆସିପାର।
ତ ଏବେ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ମିସ୍ ପୂଜା।
ରାଜା ରାଜା ରାଜା, ମୁଁ ହେବି ରଜ ଅପ୍ସରୀ।
ଓକେ, ତୁମ ଗାଁ ନାଁ କ'ଣ କହିଲ?
ଆମ ଗାଁ ନା କେନ୍ଦୁବିଲୁ ଦେଉଳି।
କେନ୍ଦୁବିଲ୍ଲୁଅ ଦେଉଳି। ଆଚ୍ଛା, ତୁମ ଗାଁରେ କେତୋଟି କେନ୍ଦୁ ଗଛ ଅଛି ଆଉ କେତୋଟି ବେଲ ଗଛ ଅଛି କହିପାରିବ?
ସେଇଟା ତ ମୁଁ ଜାଣିନି ସାର୍।
କ'ଣ ହେଲା, ଜାଣିନ? ନିଜ ଗାଁ ବିଷୟରେ କହିପାରୁନ? ଓଡ଼ିଶାର ସଂସ୍କୃତି ପରମ୍ପରା ଉପରେ ଜାଣିନ ତ ଆଉ କ'ଣ ଜାଣିଥବ?
ଆଜି ରଜରେ ଗୋଡ଼ରେ ଅଳତା ଲଗେଇଛ ତମେ। ଆଚ୍ଛା କହିଲ ଦେଖି, ତୁମକୁ ଏଇ ଯୋଉ ଅଳତା ଲଗେଇବାକୁ କେତେ ସମୟ ଲାଗିଛି?
କେତେ ସମୟ ଲାଗିଲା ମନେ ପଡୁନି ମ୍ୟାମ୍।
ଆଉ କଣ ମନେ ପଡୁଛି? କିଛି ତ ଜାଣିନ। ଏଠିକି କଣ ମୁହଁ ଦେଖେଇବାକୁ ଆସିଛ?
ଚୁପ୍ ହେଇ ଠିଆ ହେଲେ ତୁମ ସମୟ ନଷ୍ଟ ଆଉ ଆମର ବି ସମୟ ନଷ୍ଟ। ସରି, ରଜ ଅବସରରେ ତୁମେ ଆଉଟ୍ ହେଲ। ପ୍ଲିଜ୍ ଏଥର ବାହାରକୁ ଯାଅ, ଅନ୍ୟ ପ୍ରତିଯୋଗୀ ଆସିବେ। ନେକ୍ସଟ କିଏ ଅଛି? ଆରେ ଯାଅ, ଏଇଠି ଘର କରି ରହିବ ନା କ'ଣ?
ସାର୍ ନମସ୍କାର। ମ୍ୟାଡାମ ତମକୁ ବି ନମସ୍କାର।
ନମସ୍କାର।
ହଁ ହଁ, ନମସ୍କାର।
ନମସ୍କାର। ଆଚ୍ଛା, ତମ ଘର?
ଓଡ଼ିଶା।
ଆରେ ଓଡ଼ିଶାରେ ନ ହେଇ କ'ଣ ବିହାରରେ ହେଇଥାନ୍ତା? ତମ ଘର କୋଉ ଗାଁରେ ପଚାରୁଛି।
ଆମ ଘର ଆମ ଗାଁରେ, ମାନେ ଏଇ ଗାଁ, ଆପଣ ଯେଉଁଠି ରଜ ଅପ୍ସରୀ ବାଛୁଛନ୍ତି ସେଇ ଉପର ସାହି ଗାଁ।
କ'ଣ ଥରକରେ ସିଧା ଉତ୍ତର ଦେଇପାରୁନ?
ଆପଣ ତ ସିଧା ପ୍ରଶ୍ନ କଲେନି। ତୁମ ଘର କୋଉ ଗାଁରେ ପଚାରିଥାନ୍ତେ ମୁଁ ସିଧା କହିଥାନ୍ତି ଆମ ଘର ଏଇ ଉପର ସାହି ଗାଁରେ।
କି ଉତ୍ତର ଦଉଛି ରେ ପିଲାଟା!
ତାଙ୍କ ବଲିଆ କଲେ ତ ଠିକ ଉତ୍ତର ଦେଇଛି।
ଆରେ ଢଙ୍ଗ ଡର ନା, ଆମେ ତ ପଛରେ ଅଛୁ, ମାଡ଼ି ଚାଲ ମାଡ଼ି ଚାଲ।
ଆଚ୍ଛା ହଉ, କହିଲ ରଜରେ ତୁମ ଗାଁରେ କେତୋଟି ଦୋଳି ବନ୍ଧା ହେଇଛି?
ସାର୍, ମୁଁ ଗଣୁଥିଲି ଯେ ହେଲେ ରଜ ଅପ୍ସରୀ ହେବା ପାଇଁ ଅଧାରୁ ପୁରା ପଳେଇ ଆସିଲି। ସାର୍, ଆପଣ ଯେଉଁଠିକି ସୁଟିଂ କରିବାକୁ ଯାଆନ୍ତି ସେଠି କେତେଟା ଚେୟାର ପଡ଼ିଥାଏ କହିଲେ?
ହଁ, ୱେଟ୍ ୱେଟ୍, ଜଜ୍ ମୁଁ ନା ତମେ? ମତେ ଏମିତି ଅବାନ୍ତର କୋଶ୍ଚିନ୍ କ'ଣ ପଚାରୁଛ? ହଁ, ଆମେ ସେଠି ଫିଲ୍ମ ସୁଟିଂ କରିବାକୁ ଯାଉ ନା କି ଚେୟାର ଗଣିବାକୁ। ହଁ, ଆଜିକାଲି କଣ୍ଟେଷ୍ଟାଣ୍ଟ ମାନଙ୍କର ବହୁତ ମୁହଁ ବଢିଗଲାଣି।
ସାର୍, ରଜରେ ଦୋଳି ଖେଳିବା ପାଇଁ ବନ୍ଧା ହୁଏ, ଗଣିବା ପାଇଁ ନୁହେଁ। ଆପଣ ଅବାନ୍ତର ପ୍ରଶ୍ନ ଆଗ ପଚାରିଲେ।
ହଁ,
ବଲିଆ ବଲିଆ, ଏମିତି ଉତ୍ତର ଦେ, ଏମିତି ଉତ୍ତର ଦେ।
କି ଉତ୍ତର ଦଉଛି ରେ ପିଲାଟା!
ତମେ ତ ବହୁତ ଦୁଷ୍ଟ ଜଣା ପଡୁଛ। ଆଚ୍ଛା କହିଲ, ତମ ଗାଁ ପୋଖରୀରେ କେତୋଟି ମାଛ ଅଛନ୍ତି?
ମାଛ କେତୋଟି ଅଛନ୍ତି କହିବି ନା ମାଛ ପେଟରେ ଥିବା ମଞ୍ଜି ସବୁ ଗଣିକି କହିବି?
ବଲିଆ ଉତ୍ତର ଦଉଛି।
ଚୁପ୍! ତୁମେ ଜାଣିଛ ଆମେ କିଏ?
ନା ନା, ମୁଁ ତମ ମାନଙ୍କୁ ଜମା ଜାଣିନି।
ମୁଁ ଗୋଟେ ହିରୋଇନ। ମୁଁ କେତେଟା ଫିଲ୍ମ କରିଛି ତୁମେ ଜାଣିଛ?
ଆମ ଓଡ଼ିଶାରେ କେହି ଆଉ ସେ ତେଲୁଗୁର କପି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ତମକୁ କେମିତି ଜାଣିବୁ?
ଜାଣିନ? ମୁଁ ଗୋଟିଏ ଓଡ଼ିଆ ହିରୋ, ମୋର ଗୋଟିଏ ଓଡ଼ିଆ ଫିଲ୍ମ ଆର ସପ୍ତାହରେ ରିଲିଜ ହେଇଛି, ଏକଥା ଜାଣିନ?
କାଇଁ, ଆମ ଗାଁ ହଲରେ ତ ପଡିନି। ତୁମେ ପ୍ରଡ୍ୟୁସର ଆଉ ଆକ୍ଟର ମାନେ ନିଜ ଫିଲ୍ମ ତିଆରି କରି ଘରେ ବସି ଦେଖିଥବ ବୋଧେ ଆଉ।
Shut up! ବହୁତ ହେଇଗଲା, ତମେ ଏ କମ୍ପିଟିସନରୁ ଆଉଟ୍।
ଜଜ ଫଜ ସବୁ ପାଗଳ ଫାଗଳ ହେଇଗଲେ ନା କଣ?
ଆଲେ ଲତ୍ୟା, ଆଲେ ଲତ୍ୟା, ଦାଲେ ଲ ଲ, ଆଲେ ଲତ୍ୟା।
ଜଜ୍ ମହାଶୟ, ଅନ୍ୟକୁ ମଜାକ କରିବାକୁ ତ ଭାରି ବଢିଆ ଲାଗୁଛି, ଆଉ ନିଜେ ମଜାକ ହେଲେ ଦେହରେ କାହିଁ ଯାଉନି?
Competition time is over now. ତୁମ ଗାଁରେ କୌଣସି ଝିଅଙ୍କ ପାଖରେ ରଜ ଅପ୍ସରୀ ହବାର ଯୋଗ୍ୟତା ନାହିଁ।
ହଁ ହଁ, ଠିକ କଥା। ହଉ, ଏବେ ତାହେଲେ ଆମେ ଆସୁଛୁ। ନମସ୍କାର।
ଠିକ ଅଛି, ଆପଣ ଯାଆନ୍ତୁ, ସେଥିରେ ଆମର କିଛି ଆପତ୍ତି କରିବାର ନାହିଁ। କିନ୍ତୁ ଯଦି ଆପଣ ଉଚିତ ପ୍ରଶ୍ନ ପଚାରିଥାନ୍ତେ ତାହେଲେ ଆମ ଗାଁର ସବୁ ଝିଅ ରଜ ଅପସରୀ ହେଇଥାନ୍ତେ।
ଆଜ୍ଞା, ପଳେଇବେ କାହିଁକି? ରଜଟାରେ ଆମ ଗାଁକୁ ଆସିଛନ୍ତି ଆଉ ରଜପାନ ଖାଇବେ, ପୋଡପିଠା ଖାଇବେ, ରଜ ଦୋଳିରେ ଝୁଲିବେ ନା ଆଉ। ଆସନ୍ତୁ, ଆଗ ଆମ ଦୋଳିରେ ବସେଇ ଝୁଲେଇ ଦେବୁ। ଆଉ ଆଜ୍ଞା ଶୁଣନ୍ତୁ, ସେ ଛୁଆଙ୍କ କଥା ମତେ ଧରନ୍ତୁନି।
ସରି ସାର୍, ଖରାପ ଭାବନ୍ତୁନି। ଆମେ ସବୁ ପିଲା ମିଶି ଆପଣଙ୍କୁ ଦୋଳିରେ ଝୁଲେଇବୁ, ପାନ ଖୁଆଇବୁ, ମନ ଖୁସି କରେଇବୁ। ଆସନ୍ତୁ ଆସନ୍ତୁ।
ଆରେ ପିଲାମାନେ, ଛାଡ଼ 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 ମତେ। ଆରେ ପିଲାଗୁଡ଼ା ଶୁଣୁନାହାନ୍ତି କିଛି ନାହିଁ।
ଆରେ ରୁହ ପିଲାମାନେ, ଛାଡ଼। ଆରେ ବାବା, ଛାଡ଼।
ତାହେଲେ ଏଇ ଦୋଳିରେ ବସନ୍ତୁ, ବଲିଆ ଦୋଲିଆ।
ମ୍ୟାଡାମ, ଏଇଠି ବସନ୍ତୁ, ଏଇଠି ବସନ୍ତୁ।
ତାହେଲେ ଭଲ ଲାଗୁଥିଲା ଆମ ଗାଁ ଦୋଲିଏ। ଯିଏ ତଲେ ବସିଛି ଦାତା ତଲେ ବସିବାକୁ କହିବ।
ହଁ ସାର୍, କେମିତି ଲାଗୁଛି? ମୁଁ ଜୋରେ ପିଲି ଦଉଛି।
ଛି ଛି, ଏମାନେ ଜାଣି ଜାଣି ଆମକୁ ଏ ପଙ୍କରେ ପକେଇଦେଲେ।
ୟୋ ଛି, ହାଉ ଡିସଗଷ୍ଟିଂ ୟାର।
ଅଲେ ଲତେ ତଲେ କଲେ ଗଲେ ଲତେ।
ତପନ ବାବୁ, ଶୀଘ୍ର ଏଠୁ ଖସିବାକୁ ପଡିବ, ଚାଲ। ଛି, ଏଠି ଗୋଟେ ମୁହୂର୍ତ୍ତ ବି ରହିହବନି। ଛି,
ପ୍ଲିଜ ଏଠୁ ମତେ ନେଇକି ଚାଲ ପ୍ଲିଜ।
ଆଜ୍ଞା, ଇଏ ବାଳୁଙ୍ଗା ଗୁଡାକୁ ଝୁଲେଇ ଆସିଲାନି ଆଉ। ଇଏ ଅବସ୍ଥାରେ ଆପଣମାନେ କୁଆଡେ ଯାଉଛନ୍ତି? ଧୋଇ ହୋଇ ପୋଡ ପିଠା, ରଜପାନ ଖଣ୍ଡ ଖଣ୍ଡ ପାଟିରେ ପୁରେଇ ଯିବେ ନା ଆଉ।
ଏତେ ସ୍ମେଲ ହଉଛି, ମୁଁ ବାନ୍ତି କରିଦେବି ଏଠି। ତପନ ବାବୁ, ଏଠୁ ଶୀଘ୍ର ଚାଲ।
ଆରେ ଚାଲନା ୟାର, ଜଲ୍ଦି ଚାଲ ଏଠୁ।
ଏମାନଙ୍କର ନାଁ ନାହିଁ କି ଗାଁ ନାହିଁ, ଜଜ୍ ହେବାକୁ ପଳେଇ ଆସିଥିଲେ ଆଉ।
ଅଲେ ଦଦ ଠିଥିଲେ ବତିବାକୁ ହେଲେ ମୁଣ୍ଡରେ ଭେଦା ଥିବା ଦରକାର।
ଆରେ ପୂଜା କୁଆଡ଼େ ଗଲା? କିନ୍ତୁ ତୁ ପୂଜାକୁ ଦେଖିଛୁ?
ଅଲେ ଲାଇ ତ।
ଆରେ କୁଆଡ଼େ ପଳେଇଲା? ଦେଖି ଏଇଠି କୋଉଠି ଥିବ। ପୂଜା, ଆରେ ଏଠି ଏକା ଏକା କାହିଁକି ବସିଛୁ? ଆସେ, ଆମେ ସମସ୍ତେ ମିଶିକି ଦୋଳି ଖେଳିବା।
ନାଇଁ, ତୁମେ ସବୁ ଯାଅ।
ଆରେ ତୁ, ଆରେ କାନ୍ଦେନି। ଆରେ ମୁଁ ପରା ଅଛି, ତୁ ଏତେ ମନ ଦୁଃଖ କାହିଁକି କରୁଛୁ? ଜାଣିଛୁ, ଆମେ ସେ ଜଜ୍ ମାନଙ୍କୁ ଭଲ କରି ବନେଇ ଦେଇଛୁ।
ତମେ ଯାଅ ପରା କହିଲି, ମତେ ଏକୁଟିଆ ଛାଡ଼ିଦିଅ।
ଜାଣିଛୁ କିନ୍ତୁ ପୂଜା ଏ ବର୍ଷ ତା ମାମୁଁ ଘରକୁ ଯାଇ ରଜ ପାଳିଥାନ୍ତା। ରଜ କୁଇନ୍ ହେବା ପାଇଁ କେତେ ଖୁସିରେ ଗାଁରେ ରହି ପ୍ରିପେୟାର ହେଲା, ହେଲେ ତା ମନ ବହୁତ ଦୁଃଖ ହେଇଗଲା ରେ।
ଅଲେ ଆମ କଥା ଥିଲା ତୁଲୁଲି, ହେଲେ ଦଲା କଥା ତେ ନୀତି ତ ତୁଲିଅ।
ଆରେ କାହା କଥା କହୁଛୁ?
ଧଲମା।
ବଢିଆ କଥାଟା ମନେ ପକେଇଦେଲୁ। ଗେଣ୍ଡୁ ଭଳି କିଏ ହବ?
ଆଲେ ତାଲ ତାଲ ତାଲ, ଆଲେ ଏତେ ଖୁତି ହଲ ଆଲେ ଆଲେ ତା କାକ ଗନ୍ଧଉଥିଲେ।
ଆରେ ପିଲାମାନେ, ତମେ ସମସ୍ତେ ଦୋଳି ନ ଖେଳି ମୋ ପାଖକୁ କାହିଁକି ଆସୁଛ? ଶୁଣ, ଗୋଟେ କମ୍ପିଟିସନ ହବ, ଦୋଳି ଖେଳିବା କମ୍ପିଟିସନ। ସମସ୍ତେ ଦୋଳି ଖେଳିବ। କାହାର ଦୋଳି ବେଶୀ ଉପରକୁ ଯାଉଛି ଦେଖିବା। ଯିଏ ଭଲ ଦୋଳି ଖେଳିବ ମୁଁ ତାକୁ ଗୋଟେ ଭଲ ଉପହାର ଦେବି।
ଆଲେ ଦଲେ କଲା ଦଲେ କଲା ଦଲେ କଲା।
ପିଲାମାନେ, ପୁରା ଏନର୍ଜି ଦେଇକି ଖେଳ। ଯିଏ ଜିତିବ ସେ ଧର୍ମାଟାରୁ ଉପହାର ନବ।
ଆଲେ ପୂଜାଲେ ଦଲି ଆଗକୁ ଯାଉଥିଲେ।
ଖେଳିଲା ସମସ୍ତେ ଜାଣିଗଲେଣି। କିଏ ସିଏ କହିପାରିବ?
ପୁଦା।
ଶୁଣ, ଜୀବନରେ କେତେ ପ୍ରତିଯୋଗିତା ଆସିବ, ଇଏ ଟିଭି ଚ୍ୟାନେଲ ବାଲାଙ୍କ ପାଖରେ ହାରିଯାଇ ଏତେ ମନ ଦୁଃଖ କରୁଥିଲ କାହିଁକି? ଦୋଳି ଖେଳି ଦେଖେଇଦେଲ ଯେ ତମେ ହଉଛ ପ୍ରକୃତରେ ଆମ ଗାଁର ରଜ ଅପ୍ସରୀ।
ଦେଖିଲୁ ପୂଜା, ତୋ ଭିତରେ ବହୁତ ପ୍ରତିଭା ଅଛି। ଧର୍ମା କୁଆଡେ ଗଲା? ଧର୍ମା, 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 ଧର୍ମା।
ଆରେ ଧର୍ମା ପଳେଇଲେଣି, ତାର ବହୁତ କାମ ନା, ସିଏ କଣ କେବେ ଗୋଟେ ଜାଗାରେ ରହିପାରିବ? ପୂଜା, କଣ ଏଥିରେ ଖୁସି ତ?
ହଁ ହଁ, ମୁଁ ବହୁତ ଖୁସି।
ତାହେଲେ ଆଉ ଦେଲି କାହିଁ କଲେ ତ?
ଚାଲ ସମସ୍ତେ ମିଶିକି ଦୋଳି ଖେଳିବା।
ପିଙ୍କି, ତିଆ ତ ଆଇତୁ କାହିଁକି? ଆତଲେ ମିଶିକି ଦୋଳି ଖେଳିବା।
ଦେଖିବୁ ଏଇନେ। ହଉ ହଉ, ଚାଲ ଚାଲ ଖେଳିବା।
ଖୁସିର ଆସର ଆଜି ଚାରିଆଡ଼େ ଜମିଯାଏ। ପୋଡ଼ ପିଠା ଆମ ରଜର ଶୋଭା ବଢ଼ାଏ। କୁଙ୍କୁମରେ ସଜା ମୁହଁ ଚାନ୍ଦ ପରି ଦିଶିଯାଏ, ଅଳତା ପିନ୍ଧାଏ ପାଦ ଦୋଳିରେ ଆକାଶ ଛୁଏଁ। କୁଙ୍କୁମରେ ସଜା ମୁହଁ ଚାନ୍ଦ ପରି ଦିଶିଯାଏ, ଅଳତା